ଉତ୍ତରପ୍ରଦେଶର କୁଶୀନଗରଠାରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଏବଂ ଇନ୍ସ୍ପେସ୍ ଦ୍ୱାରା ଆୟୋଜିତ ହୋଇଥିଲା ମଡେଲ ରକେଟ୍ରି ଓ କାନ୍ସାଟ୍ ଛାତ୍ର ପ୍ରତିଯୋଗିତା। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଯୋଗଦେଇ ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି। ସବୁଠାରୁ ଗର୍ବର କଥା, ଭିସୁଟର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାର ଫାଇନାଲରେ ପହଞ୍ଚିବାରେ ଓଡ଼ିଶାର ଏକମାତ୍ର ଟିମ୍ ଥିଲା। ଭିସୁଟର ଟିମ୍ ଭିସାଟ୍ ସେମାନଙ୍କ କାନ୍ସାଟ୍ ପ୍ରକଳ୍ପ ଏହି ଉତ୍କୃଷ୍ଟ ପଦରେ ସମ୍ମାନିତ ହୋଇଛି। ଏହି ଟିମ୍ ପ୍ରତିଯୋଗିତାର ସମସ୍ତ ପର୍ଯ୍ୟାୟକୁ ସଫଳତାର ସହ ପାର କରିଥିଲେ। ସେମାନଙ୍କ କ୍ୟାନ୍ସାଟ୍କୁ ସଫଳତାର ସହ ଲଞ୍ଚ କରାଯାଇଥିଲା। ଏହାର ପୁନଃ ସଂଗ୍ରହ ବେଳେ ସମସ୍ତ ପଥ ପ୍ରଦର୍ଶକ ତଥ୍ୟ, ଟେଲିମେଟ୍ରି ଡାଟା ସମ୍ପୂର୍ଣ୍ଣ ଠିକ୍ ଭାବରେ ପଠାଯାଇପାରିଥିଲା। ଏହାର ଦ୍ୱିସ୍ତରୀୟ ଅବତରଣ ଛତା ପାରାସୁଟ୍ ସିଷ୍ଟମ ମଧ୍ୟ ସଠିକ୍ ଭାବରେ କାମ କରିଥିଲା, ଯାହା 500 ମିଟର ଉଚ୍ଚତାରେ ଥିଲା ବୋଲି କୁହାଯାଇଛି ଏବଂ ତାହା ସଠିକ୍ ଭାବରେ ତଳକୁ ଖସିଥିଲା ଏବଂ ବେଗ କମିଥିଲା, ଯାହାଫଳରେ ଏହା ସୁରକ୍ଷିତ ପୁନରୁଦ୍ଧାର ହୋଇପାରିଥିଲା। ସେହିପରି ଭିସୁଟର ଟିମ୍ ଭିଏସ୍ଏଲ୍ଭି ନିଜର ଭିଏସ୍ଏଲ୍ଭି ମଡେଲ ରକେଟ୍ ପାଇଁ ଉଚ୍ଚ ପ୍ରଶଂସିତ ହୋଇଛି। ଏହି ଟିମ୍ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଟେକ୍ନିକାଲ ଯାଞ୍ଚ ପର୍ଯ୍ୟାୟ ପାର କରି ଲଞ୍ଚ ପାଇଁ ଅନୁମତି ପାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ।
राष्ट्र सर्वोपरि, राष्ट्र प्रथम, सदा सर्वदा।